ଗୋଟିଏ ଦିନରେ ବଲାଙ୍ଗୀର ବନ ବିଭାଗ 2 ଲକ୍ଷରୁ ଉର୍ଦ୍ଧ୍ୱ ହେବ କାଠ ଜବତ କରିବା ସହ ତିନି ଗିରଫ। ବଲାଙ୍ଗୀର ରେଞ୍ଜ ବିଭାଗର ଚାନ୍ଦପୁରୀ ଗ୍ରାମ ନିକଟରେ ପ୍ରାୟ 30 କ୍ୱିଣ୍ଟାଲ ତେନ୍ତୁଳି କାଠରେ ଭର୍ତ୍ତି ଏକ ଟ୍ରାକ୍ଟରକୁ ଜବତ କରିଥିଲେ। ଜଣେ ଅଭିଯୁକ୍ତ କୁଟୁମଡୋଲା ଗାଁର ଶ୍ରୀ ଦିବ୍ୟମଣି ପଟେଲଙ୍କୁ ଆଇନ ଅନୁଯାୟୀ ନୋଟିସ୍ ପଠାଯାଇଛି। ଜବତ ସାମଗ୍ରୀକୁ ରେଞ୍ଜ ଅଫିସ କ୍ୟାମ୍ପସକୁ ଅଣାଯାଇଥିଲା। ଅଧିକ ଅନୁସନ୍ଧାନ ଚାଲିଛି। ରେଞ୍ଜର କେଶବ କିଶୋର ନାୟକଙ୍କ ନେତୃତ୍ୱରେ Shri Byasdev Sahu, forester Shri Ranjit Kumbhar, forest guard Shri Jyotiranjan Bagarti, forest guard ଏବଂ Shrimati Sunita Munda, forest guard ACF Shri Jitendra ସାହୁଙ୍କ ତତ୍ତ୍ୱାବଧାନରେ ଏହି ଚଢ଼ାଉ କରିଥିଲେ। ସମାନ ଭାବରେ ରାତି ସାରା ବଲାଙ୍ଗୀର ରେଞ୍ଜ ପେଟ୍ରୋଲିଂ କରୁଥିବା ସମୟରେ ଆଉ ଏକ ଗାଡ଼ି ହାବୁଡ଼ରେ ପଡ଼ିଥିଲା। ଆଜି ଭୋର ସମୟରେ ପେଟ୍ରୋଲିଂ ବେଳେ ଲକ୍ଷାଧିକ ଟଙ୍କାର କାଠ ଜବତ ହୋଇଛି। ବଲାଙ୍ଗୀର ରେଞ୍ଜ ଅନ୍ତର୍ଗତ ମୁକୁନ୍ଦପୁର ଛକ ନିକଟରୁ ଜବତ କରିଛି ବଲାଙ୍ଗୀର ବନ ବିଭାଗ। ଏକ ମ୍ୟାକ୍ସ ପିକଅପ୍ ଗାଡ଼ିରେ ଫୁଲବାଣୀ ଅଞ୍ଚଳରୁ ବଲାଙ୍ଗୀରକୁ ଚାଲାଣ ବେଳେ ପୂର୍ବରୁ ଖବର ପାଇ ଯୋଜନାବଦ୍ଧ ଭାବେ ଗାଡ଼ିକୁ ଅଟକାଇ ଜବତ କରାଯାଇଛି। ଜବତ କାଠର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କାରୁ ଅଧିକ ହେବ। ଗାଡ଼ିରେ ଭର୍ତ୍ତି କାଠ ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ପୁଇନ୍ତଳା ଥାନା ଅନ୍ତର୍ଗତ ସିରାବାହାଲ ଗାଁର ଶେଷଦେବ ସାହୁ ଓ ଡ୍ରାଇଭର ଶିବ ସାହୁ। ତେବେ ମୁଖ୍ୟ ଅଭିଯୁକ୍ତ ତଥା ଗାଡ଼ି ମାଲିକ ଶାନ୍ତନୁ ଭୋଇ ଘଟଣାସ୍ଥଳରୁ ଫେରାର ମାରିଛି। ଶାନ୍ତନୁ ଦୀର୍ଘଦିନ ହେବ ଚୋରା କାଠ ବ୍ୟବସାୟ କରୁଥିଲେ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଖୁବ୍ ଶୀଘ୍ର ଶାନ୍ତନୁକୁ ଗିରଫ କରାଯିବ ବୋଲି ବଲାଙ୍ଗୀର ରେଞ୍ଜର କେଶବ କିଶୋର ନାୟକ ସୂଚନା ଦେଇଛନ୍ତି।
କାଲି ନାଇଟ୍ ପେଟ୍ରୋଲିଂ ଦେଗାଁ ପୁଲିସ ସାଙ୍ଗରେ ମିଳିତ ହିସାବରେ ଆମର ଆଠଗାଁ ଫରେଷ୍ଟ ଷ୍ଟାଫ୍ ଆଉ ଦେଗାଁ ପୁଲିସ ପେଟ୍ରୋଲିଂ କଲା ସମୟରେ ରାତି ପ୍ରାୟ 4:30 ବଜେ ଗୋଟେ ମ୍ୟାକ୍ସ ପିକଅପ୍ରେ 135 ଖଣ୍ଡ ରେଙ୍ଗାଲ, ହାତକର୍ତ୍ତା ରେଙ୍ଗାଲ ଲୋଡ଼ ହେଇକିରି ଯାଉଥିଲା। ଏମାନେ ଗାଡ଼ିକେ ଅଟକାଲେ, ଗାଡ଼ିକେ ସିଜ୍ କରାଗଲା। ଗାଡ଼ି ସିଜ୍ ହେଇକିରି ରେଞ୍ଜ ଅଫିସ୍କେ ଅଣା ହେଇଛେ। ଦୁଇ ଜଣ ଏକ୍ୟୁଜ୍ଡ ବି ଅଛନ୍, ସେମାନଙ୍କୁ ପଚରା ଉଚରା ଇନକ୍ୱାରି ଚାଲିଛେ, ତାଙ୍କୁ କୋର୍ଟ ଫରୱାର୍ଡ଼ କରାହେବ। ଜଣଙ୍କର ନାଁ ଶେଷଦେବ ସାହୁ, ଆଉ ଜଣେ ହେଲା ଶିବ ପୁଅ। ଏମାନେ କଣ୍ଟାମାଲ ସାଇଡ଼ରୁ ଆଣିକିରି ଟାଉନ୍କେ ସପ୍ଲାଏ କରୁଥିଲେ, ବଲାଙ୍ଗୀର ଟାଉନ୍କେ ଆଣୁଥିଲେ। ବୋଧେ ଆଗରୁ ବି ସେମାନେ ଇଏ ତାଙ୍କର ଅଭ୍ୟାସଗତ ଅଫେଣ୍ଡର ଲେଖାନ୍ ଲାଗୁଛେ। ଆମେ ଇନକ୍ୱାରି କରୁଛେ ତ କେନ୍ ଜାଗାରୁ ଆଣୁଥିଲେ ଆର୍ କାହାକେ ସେମାନେ ଦେବାର୍ ଲାଗି ଆଣୁଥିଲେ, ଆମେ ଇନକ୍ୱାରି କରୁଛୁଁ। ତାରପରେ ଫର୍ଦର ଜବତ କାଠର ମୂଲ୍ୟ ଅନୁମାନିକ ଲକ୍ଷେ ଲକ୍ଷେ ଟଙ୍କା ଉପରେ ହେବ। ନାଇଁ, ସେଟା ଇନକ୍ୱାରି ଷ୍ଟେଜ୍ରେ ଅଛେ। ଆମେ ଇନକ୍ୱାରି କରୁଛୁଁ କେନ୍ ଜାଗାରୁ ଆଣିଲେ ଆର୍ କାହାକେ ସେମାନେ ସପ୍ଲାଏ କରବାର୍ ଲାଗି ଆଣୁଥିଲେ, ତାର ଉପରେ ଇନଭେଷ୍ଟିଗେସନ୍ ଚାଲିଛେ। ଆମେ ରିପୋର୍ଟ ପାଇଲା ପରେ ଆପଣମାନଙ୍କୁ ଜଣାବୁ।
ଦିବ୍ୟମଣି ପଟେଲ।
କେନ୍ ଗାଁ?
କୁଟୁମଡୋଲା।
କାଣା କହିବ ଏଟାକେ ନେଇକିରି?
ମୁଇଁ ସାଙ୍ଗେ ଯାଇଥିଲି ଆଜ୍ଞା।
କେନିକି ଯାଇଥିଲ?
ଚାନ୍ଦପୁରୀ।
ଆଁ?
ଦିନେ ଯେ ଡାକଲେ ଯେ।
କିଏ ଡାକଲା?
ସେ କାଠଟା ଯେନ୍ ଲଦୁଥିଲେ ଆଜ୍ଞା।
କିଏ ଲଦୁଥିଲା?
ସେ ମୋର୍ ସାଙ୍ଗ ସେ ଡାକଲା।
କିଏ ସେଟା ସାଙ୍ଗ?
ସେ ଯେ କାଠ ଲଦୁଥିଲା ଆଜ୍ଞା।
ସେଟା ତାର ନାଁ ତ ଅଛେ ଥିବା ନା?
ଗଣନାଥ ଆଜ୍ଞା।
ଗଣନାଥ, ସେ କେନ୍ ଗାଁ?
ଚାନ୍ଦପୁରୀର। ତାର କ୍ଷେତଟା ଆଜ୍ଞା, ଘରକେ ନେବେ।
ଏଟା କ୍ଷେତଟା ମାନେ?
ହଁ।
ଆଜି ଏନ୍ ଫରେଷ୍ଟ ବାଲା ଧରିକିରି ଆଇଛନ୍, କ୍ଷେତଟା ମାନେ
ହଁ, କ୍ଷେତଟା ବୋଇଲା ସେ।
ତମେ କେନ୍ତା ସେ ଫସିଗଲ?
ଡାକି ଆଣିଲା ଆଜ୍ଞା ଯୋଉ।
ଗାଡ଼ି କାଗଜ ପତ୍ର କାର ନାଁରେ ଅଛି?
ସେ ସେକେଣ୍ଡ ହ୍ୟାଣ୍ଡ ଘିନା ହେଇଥିଲା, ବେଲପଡ଼ା ଜଣଙ୍କର ନାଁରେ ଅଛି। ସେ ନି ଆନବାର୍ ତାର ଗାଡ଼ିଟା।
ତମର ଗାଡ଼ି କେନ୍ଟା?
ମୋର୍ ନାଁରେ ନି ହେବାର୍ ତାହେଲେ, ସେଦିନ ଆଣିଛେ ଗାଡ଼ି।
ତମେ ବୋଲ।
ସେ ଚାନ୍ଦପୁରୀ ପାଖରେ ଆଜ୍ଞା, ଡାକି ନେଇଥିଲା ମତେ ବୋଇଲା।
ଟ୍ରାକ୍ଟର ଧରିକି?
ମୁଇଁ ଗାଡ଼ି ନେଇ ଆଜ୍ଞା, ମୁଁ ସାଙ୍ଗେ ଯାଇଥିଲି ତାର।
ହଁ।
ଗାଡ଼ି କାଗଜ ନି ଆନବାର୍ ତାହେଲେ ଆଜ୍ଞା।
ଗାଡ଼ି ଚୋରେଇକି ଧରିଛ?
ନାଇଁ, ସେ ମୁଇଁ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଆଣିଥିଲି, ନି ଆନବାର୍ ତାହେଲେ କାଗଜ ତାହେଲେ।
ଏବେ
ଫାଷ୍ଟ ଯେନ୍ ଖୋଲା ହେଇଥିଲା। କାଗଜ ନି ଆନବାର୍ ତାହେଲେ ଆଣିଦେମା।
ଏଟାକେ ନେଇକିରି।
ଏ କାଠ ଲଦା ହେଇଥିଲା ବୋଲି ଆଉ ଆଣିଛନ୍। ନାଇଁ, କାଠ ଲଦା ହେଇଛି ବୋଲେ ଆଣିଲି ଆଜ୍ଞା। ଘରକେ ଝାଣ୍ଟି ଦୁରା ନେମା ବେଲା, ତାପରେ ଡ୍ରାଇଭର ପଠେଇଦେଲି ମୁଇଁ, ଆଉ ସାଙ୍ଗେ ମୁଇଁ ବି ଗଲି। ସେ ଏନ୍ତା ବୋଇଲା ଏନ୍ତା ମୁଇଁ ଧରିକି ପଳେଇ।
ଯେନ୍ଟା ଲୋଡ ହେଇଛେ?
ନି ଜାନେ ଆଜ୍ଞା ମୁଇଁ ଏଇଟା ଇଲିଗାଲ ବୋଲିକରି। ସେ ଘରଟା ବୋଇଲା ଧରିକି ପଳେଇ।
କେନୁ ଆନଲ, କେନ୍ ଜମିରୁ?
ଚାନ୍ଦପୁରୀରୁ। ଘର।
ତାଙ୍କର ଜମିରୁ ଆନଲ?
ହଁ, ତାର ଜମିରୁ।
ଡିଏଫ୍ଓଙ୍କ ପାଖେ ଖବର ଆସିଲା ଯେ ଚାନ୍ଦପୁରୀରେ ଗୋଟେ ଟ୍ରାକ୍ଟରରେ ଇଲିଗାଲ ମାଲ ଲୋଡ଼ ହଉଛେ ବୋଲିକିରି। ଆର୍ ଆମେ ସେନିକି ଯାଇଥିଲୁ ଡିଏଫ୍ଓଙ୍କ ନିର୍ଦ୍ଦେଶ କର୍ମା, ଆଉ ସେଠି ଟ୍ରାକ୍ଟର ମାଲିକ ବି ଧରା ପଡ଼ିଛି ଆର୍ କାଠ ମାଲିକଟା ଫେରାର ଅଛି। ତୁଲି କାଠ ଏଟା ଯେନ୍ଟା ଫୁଡ୍ ବେରିଂ ସ୍ପେସିସ୍ ହେ, ସିଜେବଲ୍ ଆଇଟମ୍। ତାପରେ ଏତାର ଭ୍ୟାଲୁ ମିନିମମ୍ 50,000 ଟଙ୍କା ହେବ।
ଆଉ କାଣା କାଣା ଜବତ ହେଇଛେ?
ଜାଲ କାଠ, ଟ୍ରାକ୍ଟର ଜବତ ହେଇଛି ଆଉ ଗୋଟେ ଆସାମୀ ଆରେଷ୍ଟ ହେଇଛି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।